ଲିଓନେଲ ମେସି ବିଶ୍ୱ ଫୁଟବଲର ଜଣାଶୁଣା ଓ ଲୋକପ୍ରିୟ ଚେହେରା। 2022ରେ ଫିଫା ୱାର୍ଲଡ କପ୍ ବିଜେତା ଆର୍ଜେଣ୍ଟିନାର ଏହି କିମ୍ବଦନ୍ତୀ ଫୁଟବଲ ଖେଳାଳିଙ୍କୁ ମିଳିଥିଲା ବିଶ୍ୱର ଶ୍ରେଷ୍ଠ ଫିଫା ଖେଳାଳିର ଉପାଧି। ଏବେ ଫୁଟବଲର ଅନ୍ୟତମ ଶ୍ରେଷ୍ଠ ସମ୍ମାନ ବାଲନ ଡି'ଅର୍ ପୁରସ୍କାରରେ ମେସି ରେକର୍ଡ ଅଷ୍ଟମ ଥର ପାଇଁ ପୁରସ୍କୃତ ହୋଇଛନ୍ତି। ଏହି ସମ୍ମାନ ତାଙ୍କ ଜୀବନର ସର୍ବଶ୍ରେଷ୍ଠ ଉପଲବ୍ଧିକୁ ପ୍ରତିପାଦିତ କରେ। ନିଜ କ୍ୟାରିୟରର ଶେଷ ପର୍ଯ୍ୟାୟରେ ସେ ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। ଏପରି କରିବାରେ ସେ ଫୁଟବଲ ଇତିହାସରେ ପ୍ରଥମ ଖେଳାଳି, କାରଣ ତାଙ୍କ ପୂର୍ବରୁ କେହି ପାଞ୍ଚ ଥରରୁ ଅଧିକ ଏହି ପୁରସ୍କାର ଜିତି ପାରିନାହାନ୍ତି। ମେସିଙ୍କ ବ୍ୟତୀତ କ୍ରିଷ୍ଟିଆନୋ ରୋନାଲ୍ଡୋ ପାଞ୍ଚ ଥର ଏବଂ ମାଇକେଲ ପ୍ଲାଟିନି, ଜୋହାନ କ୍ରାୟଫ ଓ ମାର୍କୋ ଭାନ୍ ବାଷ୍ଟେନ୍ ତିନିଥର ଲେଖାଏଁ ବାଲନ ଡି'ଅର୍ ପୁରସ୍କାର ଜିତିଛନ୍ତି। ଏଥର ମେସିଙ୍କ ସହ ଏହି ପୁରସ୍କାର ଦୌଡ଼ରେ ରହିଥିଲେ ନରୱେର ଏର୍ଲିଂ ହାଲାଣ୍ଡ ଓ ଫ୍ରାନ୍ସର କିଲିଆନ ଏମ୍ବାପେ। ତେବେ କତରଠାରେ ଅନୁଷ୍ଠିତ 2022 ଫିଫା ବିଶ୍ୱକପ୍ରେ 10ଟି ଗୋଲ୍ ସହ ମେସି ଜଡ଼ିତ ଥିବାରୁ ଏହି ପୁରସ୍କାର ପାଇଁ ତାହା ସହାୟକ ହୋଇଥିଲା। ସେଥିରୁ ମେସି ସାତଟି ଗୋଲ୍ କରିଥିବା ବେଳେ ଅନ୍ୟ ତିନୋଟିରେ ସହାୟତା କରିଥିଲେ। ଏଥିସହ ବିଶ୍ୱକପ୍ ଫାଇନାଲରେ ମେସି ଦୁଇଟି ଗୋଲ୍ ଦେଇଥିଲେ। ଏହି ଫାଇନାଲରେ ହ୍ୟାଟ୍ରିକ୍ ଅର୍ଜନ କରିଥିଲେ ପ୍ୟାରିସ୍ ସେଣ୍ଟ ଜର୍ମେନ୍ ବା ପିଏସ୍ଜିର ଫରୱାର୍ଡ ଏମ୍ବାପେ। ସେହିପରି ମାଞ୍ଚେଷ୍ଟର ସିଟି ଫରୱାର୍ଡ ତାଙ୍କ ଦଳକୁ champions league, English premier league ଓ ଏଫ୍ଏ କପ୍ ଜିତାଇବା ସହ 52ଟି ଗୋଲ୍ କରିଥିଲେ। ବାଲନ ଡି'ଅର୍ ଆୱାର୍ଡ ଜିତିବାରେ ମେସି ମେଜର ଲିଗ୍ ସକର ବା ଏମ୍ଏଲ୍ଏସ୍ର ପ୍ରଥମ ଖେଳାଳି ହୋଇଛନ୍ତି। ସୋମବାର ରାତିରେ ଫ୍ରାନ୍ସ ଫୁଟବଲ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ତାଙ୍କୁ ଅଷ୍ଟମ ବାଲନ ଡି'ଅର୍ ସମ୍ମାନ ପ୍ରଦାନ କରାଯାଇଛି। ସେ ଏବେ ଇଣ୍ଟର ମିଆମି କ୍ଲବକୁ ରିପ୍ରେଜେଣ୍ଟ କରୁଥିବା ବେଳେ ଏହି କ୍ଲବର ମାଲିକ ତଥା ଇଂଲିଶ ଫୁଟବଲ ଆଇକନ୍ ଡେଭିଡ୍ ବେକହମଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ସେ ପୂର୍ବରୁ ଏହି ଆୱାର୍ଡ 2009, 2010, 2011, 2012, 2015, 2019 ଓ 2021ରେ ଜିତି ସାରିଛନ୍ତି। ବାଲନ ଡି'ଅର୍ ପୁରସ୍କାର ଫୁଟବଲର ଅନ୍ୟତମ ସର୍ବଶ୍ରେଷ୍ଠ ପୁରସ୍କାର ଅଟେ, ଯାହା ବ୍ୟକ୍ତିଗତ ଭାବେ ଖେଳାଳିଙ୍କୁ ପ୍ରଦାନ କରାଯାଏ। ଏହା ଫୁଟବଲ କ୍ଲବ ଓ ରାଷ୍ଟ୍ରୀୟ ଟିମ୍ର ସର୍ବଶ୍ରେଷ୍ଠ ଖେଳାଳିଙ୍କ ପ୍ରଦର୍ଶନ ଆଧାରରେ ପ୍ରତିବର୍ଷ ଜଣଙ୍କୁ ଦିଆଯାଇଥାଏ। ବିଶ୍ୱର ସର୍ବଶ୍ରେଷ୍ଠ ପୁରୁଷ ଓ ମହିଳା ଫୁଟବଲ ଖେଳାଳି ଏହାର ହକଦାର ଅଟନ୍ତି। 1956 ମସିହାଠାରୁ ପ୍ରତ୍ୟେକ ବର୍ଷ ସର୍ବଶ୍ରେଷ୍ଠ ପ୍ରଦର୍ଶନକାରୀ ପୁରୁଷ ଖେଳାଳିଙ୍କୁ ଏହି ପୁରସ୍କାର ଦିଆଯାଉଥିବା ବେଳେ 2018 ମସିହାଠାରୁ ଏହା ସର୍ବଶ୍ରେଷ୍ଠ ମହିଳା ଫୁଟବଲ ଖେଳାଳିମାନଙ୍କୁ ଦିଆଯାଉଛି। ତେବେ ପୁରସ୍କାର ହାସଲ କରିବା ପରେ ଅଭିଭାଷଣରେ ମେସି କହିଛନ୍ତି, ଏହି ପୁରସ୍କାର ସମସ୍ତ ସାଥୀ ଖେଳାଳି, କୋଚିଂ ଷ୍ଟାଫ୍ ଓ ଆର୍ଜେଣ୍ଟିନାର ସମସ୍ତ ଲୋକମାନଙ୍କ ପାଇଁ ଏକ ଉପହାର ସ୍ୱରୂପ ଅଟେ। ଏହି ସମାରୋହରେ ଫୁଟବଲ ଜଗତର ଅନେକ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। Bureau report, NNS Odia.